ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଷୁଦ୍ର ଗଳ୍ପର ନାମ ହେଉଛି ସ୍ଵର୍ଗ ରାଜାଙ୍କ ଶୁଆ। ସ୍ୱର୍ଗର ରାଜା ଗୋଟିଏ ଶୁଆ ଚଢ଼େଇକୁ ଭାରି ଭଲ ପାଉଥିଲେ। ସେ ଶୁଆଟି ବି ସବୁବେଳେ ରାଜାଙ୍କ ଆସନ ପାଖରେ ବସୁଥାଏ। ଦିନେ ସଭାରେ ରାଜାଙ୍କ ପାଖକୁ ସବୁ ଦେବତାମାନେ ଆସିଥିଲେ। ଯେତେବେଳେ ମୃତ୍ୟୁ ଦେବତା ଆସିଲେ, ସେ ଶୁଆଟିକୁ ଦେଖି ଟିକେ ହସିଦେଲେ। ଏଥିରେ ସମସ୍ତେ ବୁଝିଲେ ଯେ ସେ ଶୁଆଟି ମରିବା ସମୟ ଆସିଲାଣି। ତେଣୁ ସବୁ ଦେବତାମାନେ ମୃତ୍ୟୁଦେବଙ୍କୁ ରାଜାଙ୍କ ଶୁଆଟିକୁ ଛାଡ଼ିଦେବାକୁ ଅନୁରୋଧ କଲେ। ସମସ୍ତଙ୍କର ଅନୁରୋଧ ଶୁଣି ମୃତ୍ୟୁଦେବ କହିଲେ ଯେ ଜନ୍ମ ହେଲେ ମରିବା ତ ନିଶ୍ଚିତ, ସମୟ ଆସିଲେ ତ ତାକୁ ମରିବାକୁ ହିଁ ପଡ଼ିବ, କାହିଁକି ନା ଏ ହେଉଛି ସଂସାରର ନିୟମ। ସେଥିପାଇଁ ସେ ମୃତ୍ୟୁ ରାଜାଙ୍କ ଶୁଆଟିକୁ କଦାପି ଛାଡ଼ିପାରିବେ ନାହିଁ। ତାପରେ ଶୁଆଟି ମରି ପଡ଼ିଗଲା। ଏଥିରୁ ଆମେ ଶିଖିଲେ ଯେ ଜନ୍ମ ହେଲେ ହିଁ ମରିବା ସୁନିଶ୍ଚିତ।